ଆସନ୍ତୁ ଆଜି ଦେଖିବା ଆମ ଭାରତରେ ହେଉଥିବା ଚାକିରି ସମସ୍ୟାର ଗୋଟେ ଛୋଟା ଉଦାହରଣ। କିଏ ଏଠି ଏସି ତଳେ ବସି ପଇସା ଇନକମ୍ କରୁଛି ତ କିଏ ଖରା ବର୍ଷାକୁ ଖାତିର ନକରି ଚାଷ କାମରେ ପରିବାର ପୋଷୁଛି। ବେଶୀ କିଛି ନ କହି ଆଜ୍ଞା, କାହାଣୀ ଆରମ୍ଭ କରିବା ଆମର ପଟ୍ଟନାୟକ ସାର୍ ଆଉ ମିଶ୍ର ସାର୍ଙ୍କୁ ନେଇକି।
ଆଉ ତାହେଲେ ଇଏ ଜିଏମ୍ ବାବୁ।
ହେ, କ'ଣ ମତେ ଜିଏମ୍ କହିଲ?
ଆରେ ଜିଏମ୍ ମାନେ ଆପଣଙ୍କ ନାଁଟା ଗାନ୍ଧୀ ମୋହନ, ଆପଣ ନାଁଟା ବି ଆପଣ କ'ଣ ଭୁଲି ଯାଉଛନ୍ତି?
ଆରେ, ଭୁଲି ଯାଉଥିଲି। ତାହେଲେ ତ ଆପଣ ଏମଜି ହେବେ।
କ'ଣ ମୋତେ କ'ଣ ଏମଜି କହିଯାଉଛ? ହେଁ, ମୁଁ କ'ଣ ଏମଜି?
ଆରେ, ଆପଣ ପୁଣି ଭୁଲି ଯାଉଛନ୍ତି। ଆରେ, ମେଘୁଗନ ଆପଣଙ୍କ ନାଁଟା।
ଓହୋ, ଆରେ ଠିକ୍ କହିଲେ ଆପଣ। ଆରେ ହଁ, ମେଘ ନାଁଟା ମୁଁ ଭୁଲି ଯାଉଛି। ବାପା ମାନେ ବି କ'ଣ ନାଁଟା ଗୋଟେ ଦେଇଛନ୍ତି, ଛାଡ଼।
ଆରେ କୁହନ୍ତୁ ନାହିଁ, କୁହନ୍ତୁ ନାହିଁ ସାର୍, ଯାହା କରିଛନ୍ତି ଆଗ ଲୋକ।
ଆରେ ଛାଡ଼ ଛାଡ଼, ସେ କଥା ଛାଡ଼ନ୍ତୁ, ଚାଲ ଯିବା, ଟାଇମ୍ ହେଇଗଲାଣି, ଇଣ୍ଟରଭ୍ୟୁଟା ନେବାର ଅଛି।
ହଁ, ଚାଲ।
ଚାଲନ୍ତୁ।
ହଁ।
ଆରେ ଆରେ, ଆପଣ କ'ଣ ଏଠି ମିଶ୍ର ବାବୁ ବସିଗଲେ?
ସେଠୁ କ'ଣ ହେଲା, ବସିଲେ ଯେ?
ଆରେ ତମେ ସେକ୍ରେଟାରୀ ଅଛ, ମୁଁ ପ୍ରେସିଡେଣ୍ଟ ଅଛି। କଳା ଚେୟାର ମୁଁ ବସିବି, ଧଳା ସାର୍ଟ ପିନ୍ଧି କଳା ଚେୟାର ବସିବି। ଆରେ ଆପଣ ଉଠନ୍ତୁ ଏଠୁ।
ନା ନା।
ଆରେ ଧଳା ସାର୍ଟ ପିନ୍ଧି ତ ଆପଣ ବସିବେ ଏଠି କଳା ଚେୟାରରେ।
ତ ଆପଣ ଧଳା ସାର୍ଟ ପିନ୍ଧୁଛନ୍ତି।
ମୁଁ ପ୍ରେସିଡେଣ୍ଟ, ଆପଣ ସେକ୍ରେଟାରୀ ହେଇଛନ୍ତି। ଆରେ ଆପଣ ଉଠୁଛନ୍ତି ନା ଦେଖିବେ ଏଠି?
ଆରେ ଯା, ଆଉ ମୁଁ କିଛି ଆଉ ମୁଁ ଉଠି ପାରିବିନି। ଆରେ ଆପଣ ବୁଝୁଥାନ୍ତି କାହିଁକି?
ନାଇଁ ନାଇଁ, ଉଠନ୍ତୁ ଆପଣ।
ମୁଁ ଉଠି ପାରିବିନି।
ଆରେ ଉଠନ୍ତୁ ନା।
ନା, ମୁଁ ଉଠି ପାରିବିନି।
ଆଉ ନହେଲେ ନାହିଁ, ଆପଣ କରନ୍ତୁ ଇଣ୍ଟରଭ୍ୟୁ କେମିତି କରିବେ, ମୁଁ ଚାଲିଲି।
ଏ ହେ, ନାଇଁ ବାବୁ ପଳେଇଲେ। ଇଂଲିଶରେ ତ ମୋର ପାଠ କମ୍, ପୁରା ଫସିଯିବ ମୁଁ ପୁରା। କ'ଣ କରିବି, ଡାକି ଦେଇତେ ପଡ଼ିବ। ଏ ପଟ୍ଟନାୟକ ବାବୁ, ଆସନ୍ତୁ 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 ଆସନ୍ତୁ, ବସନ୍ତୁ, ଆସ ଆସ ଆସ, ବସନ୍ତୁ।
କ'ଣ ହେଲା, ପୁଣି ଆପଣ ମୋତେ ଡାକିଲେ?
ଆରେ ଆପଣ ବି ନା ଏଇ ଛୋଟ ଛୋଟ କଥାରେ ରାଗି ଯାଉଛନ୍ତି। ଆସନ୍ତୁ ଆସନ୍ତୁ, ବସନ୍ତୁ ଆପଣ, ଏଇ ବସନ୍ତୁ, ଆସ।
ତାହେଲେ ମିଶ୍ର ବାବୁ, ଆଜି କ'ଣ ଭଲ ପିଲା ମିଳିବେ ଏଠି?
ଆରେ 10 ବର୍ଷ ହେଲାଣି ଆମେ ନୂଆ ପିଲା ନେଇକି କମ୍ପାନୀ ଚଲାଉଛୁ, ଆଉ ଏଇଟାକୁ ନୂଆ ଗୋଟେ କଥା?
ଆରେ ଶୁଣନ୍ତୁ, ମୋର ଟିକେ ଇଂଲିଶ ପାଠ ଟିକେ କମ୍ ଅଛି, ଆପଣ ଟିକେ ସମ୍ଭାଳି ଦିଅନ୍ତୁ।
May I come in, sir?
ଆରେ କିଏ କିଏ ଆସିଲେ ମିଳୁଛୁ।
Good morning, sir. ନମସ୍କାର ସାର୍।
ଓହୋ, ନମସ୍କାର ନମସ୍କାର, ଆସନ୍ତୁ।
ଏ ପ୍ଲିଜ୍ ଟେକ୍ your seat.
ଆରେ କ'ଣ କହିଲ?
ବସିବା ପାଇଁ କୁହ।
ଓହୋ, ବସନ୍ତୁ ବସନ୍ତୁ।
ତାହେଲେ ବାପା, ତମ ନାଁଟା?
ଆଜ୍ଞା, ନାଁଟା ତ ପଞ୍ଚାନନ ମୁର୍ମୁ, କିନ୍ତୁ ଗାଁରେ ଡାକନ୍ତି ପଞ୍ଚୁ।
ଆଚ୍ଛା ବାବୁ, ତମେ ପଢ଼ିଛ କେତେ?
ଆଜ୍ଞା, ବିଇଡି କମ୍ପ୍ଲିଟ୍।
ଆରେ ପାଠ କଥା ପଚାରୁଛି, ବିଡ଼ି ସିଗାରେଟ୍ କଥା କ'ଣ କହୁଛ?
ଆରେ ସେଟା ପାଠଟା, ଡିଗ୍ରୀଟା ମ। ତୁମେ ତ ନିଜେ +2 ତିନି ଥରରେ ପାସ୍ କରିଛ, ତୁମେ ପଚାରୁଛ ଏଠି। ଆଚ୍ଛା ଇଏ ବାବା, ରିଜ୍ୟୁମଟା ଦେଲ।
ଆଜ୍ଞା, ନିଅନ୍ତୁ ସାର୍।
ଆରେ ମେଟ୍ରିକରେ 85%, +2ରେ 33%, ଆଉ ଡିଗ୍ରୀରେ କ'ଣ ଗ୍ରେସ୍ ମାର୍କରେ ପାସ୍ ହେଇଛ? ଝିଅ ଚକ୍କର ଥିଲା ବୋଧେ?
ଥିଲେ ତିନି ଜଣ ସାର୍। ଆପଣ କେମିତି ଜାଣିଲେ?
ଖାଲି ଆଉ ମୁଁ ଆଜି ଏଇଠି ପହଞ୍ଚି ଯାଉଛ, ଏଟା ଦେଖିକି ମୁଁ କହିବି। ତମେ ଯୋଉ ଚୁଟିଟା ବାଗେଇଛ ନା ତମର।
ସାର୍, ଯାହାହେଲେ ମୁଁ ଟିକେ ହ୍ୟାଣ୍ଡସମ୍ ଅଛି ନା।
ଆଚ୍ଛା ବାବୁ, ତମକୁ କ'ଣ କରତେ ବେଶୀ ଭଲ ଲାଗେ?
ହଲେଇବା ଆଜ୍ଞା। ସାର୍, ସଫଳ ପତିଟା ଭଲସେ ମିଶେଇ ଦିଏ, କିନ୍ତୁ ଗୁଆ ଗୋଟେ ବି ତଳେ ପଡ଼େନି।
ଆରେ ଓହୋ, ଆଚ୍ଛା ଆଚ୍ଛା, ଭେରି ଗୁଡ୍, ଭେରି ଗୁଡ୍। ତାହେଲେ ବାବୁ, ତୁମେ ଗୋଟେ କାମ କର, ତମେ ବାହାରେ ୱେଟ୍ କରିଥାଅ, ଆମେ ତୁମକୁ ଡାକିକି ରେଜଲ୍ଟଟା ଜଣେଇବୁ।
ଠିକ୍ ଅଛି ସାର୍।
ଭଲ ପିଲାଟା ହେଇଥିଲା ଯେ, ସେଇ ଟିକେ ମାନେ କଥା କହିବା।
ହୁଁ, କ'ଣ କରୁଛନ୍ତି ପଟ୍ଟନାୟକ ବାବୁ ଆପଣ?
ଆରେ କଥା କ'ଣ ନା, ଆରେ ମିସେସ୍ ଯାଇଥିଲେ ବାପ ଘରକୁ, ମିକ୍ସଚରଟା ନେଇକି ଆସିଛନ୍ତି ଆଉ ଦେଲେ ଖାଇ ଦେଇଛି, ଟିକେ ହାଲକା ଗ୍ୟାସ୍ ହେଇଗଲା, ମୁଁ କିଛି ନୁହଁ।
ଯାହା ବାସ୍ନା, ଏମିତି ବାସ୍ନା ହୁଏ?
ଆରେ, ମୁଁ ଜାଣିକି ଏଇଟା ଚାପିକି ରଖିଥିଲି।
ଭଲ ହେଲା ସେ ଛୁଆ ପଳେଇଲା, ନହେଲେ ବେହୋସ ହେଇଯାଇଥାନ୍ତା।
ନାଇଁ, ଏଇଟା ଅଫିସିଆଲି କାମରେ ଏମିତି ହୁଏ ମ, ଆପଣ ବି ଏମିତି ମାଇଣ୍ଡ ନେବେନି ଏସବୁ, ବୁଝିଲେ?
ହଉ, ନେକ୍ସଟ କ୍ୟାଣ୍ଡିଡେଟକୁ ଡାକବା। ଆରେ ଇଏ next.
May come in, sir? Sir, ମୁଁ ଭିତରକୁ ଯାଇପାରେ କି ସାର୍? ସାର୍, ମାଇଲି ସାର୍। ସାର୍, ମୁଣ୍ଡିଆଟା।
ଆସ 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 ଆସ।
ଆରେ ଆରେ ଆରେ, ଏ ମା, କ'ଣଟା ଗୋଟେ ଖେଞ୍ଚି ହେଲା।
ଆଚ୍ଛା ବାବୁ, ଆଚ୍ଛା ନିନି, ଆରେ ବାବୁ ନିନି, ତୁମ ନାଁଟା କ'ଣ କୁହ?
ନାଁଟା ଠିକ୍ ଅଛି ଯେ ସାର୍, ନା ତ ମୁଁ କହିଦେବି, ନା ପରେ ମୋ ନମ୍ବରଟା ମାଗିବେନି ତ ସାର୍? ମୋ ନାଁ ଚନ୍ଦନ ଯେ ମୋତେ ଗାଁରେ ସବୁ ଚମ୍ପା ବୋଲି ଡାକନ୍ତି। ସବୁ ଟୋକା ମାନେ ଖାଲି ଚମ୍ପା ଏ ଚମ୍ପା ଏ ଚମ୍ପା କଲି ପଛଆଡ଼ୁ ଖାଲି ଟେକା ମାରନ୍ତି।
ହଁ, ଆଚ୍ଛା, ଇଏ ଠିକ୍ ଯେ ଇଏ ତମକୁ ବାପି ପଠେଇଛି ନା?
ଆଚ୍ଛା ଚମ୍ପା, ତୁମେ କେତେ ପଢ଼ିଛ?
ସାର୍, କ'ଣ ଯେମିତି ରାଗିଉଛନ୍ତି? ପ୍ୟାରେ ଡାକିଥାନ୍ତ ହେଲେ ମୋତେ ଟିକେ ଭଲ ଲାଗିଥାନ୍ତା ସାର୍।
ହଉ, ଇଏ ଚମ୍ପା, ତମ ରିଜ୍ୟୁମଟା ଟିକେ ଦେଲ।
ଆଉ କ'ଣ ମାଗନ୍ତୁନୁ ସାର୍, ମୁଁ ସବୁ ଦେବି। ମୋ ପାଖରେ ସବୁ ଅଛି। ମୋ ପାଖରେ ଅଛି ରାସନ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ଭୋଟର କାର୍ଡ଼ ଅଛି, ଇଲେକ୍ଟ୍ରିକ୍ କାର୍ଡ଼ ଅଛି, ମୋ SHG group ଅଛି, ଆଉ ସେଇ ଆମ ଘର ପାଖରେ ଯେଉଁ ପଞ୍ଚୁ ତା ବାହାଘର କାର୍ଡ଼ ବି ଅଛି। କ'ଣ ନେବେ କୁହନ୍ତୁ ସାର୍?
ଆରେ ଦିଅନ ପଟ୍ଟନାୟକ ବାବୁ, ମୁଁ ଦେଖିଛି। ହଉ, ଆପଣ ହିଁ ଦେଖନ୍ତୁ ପଟ୍ଟନାୟକ ବାବୁ।
ନମ୍ବର ତ ଭଲ ରଖିଛ, କିନ୍ତୁ ଆଉ କିଛି ଟ୍ୟାଲେଣ୍ଟ ଅଛି କି?
ସାର୍, ମୋତେ କରିବାକୁ ବହୁତ ଭଲ ଲାଗେ।
ଏ ପଟ୍ଟନାୟକ ବାବୁ, କ'ଣ କହୁଛନ୍ତି?
ସାର୍, ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ।
ଓହୋ, ଆଚ୍ଛା, ହଉ।
ଆଚ୍ଛା କହିଲ ମୋତେ, ତୁମକୁ ଜବ୍ କ'ଣ ପାଇଁ ଦରକାର?
ସାର୍, ମୁଁ କରି କରି ଥକି ଗଲିନି ଆଜ୍ଞା। ଡ୍ୟାନ୍ସ ସାର୍, ମୁଁ ଆଉ କେତେ କରିବି ଯେ ଡ୍ୟାନ୍ସ?
ହଉ, ବାହାରେ ବସିଥାଅ, ଆମେ ଜଣେଇବୁ ହେଲା। ଆରେ ପଟ୍ଟନାୟକ ବାବୁ, କ'ଣ ହେଉଛନ୍ତି ଆପଣ?
ମୁଁ କ'ଣ କହୁଥିଲି କି, ଶୁଣନ୍ତୁ।
ହଁ, କୁହନ୍ତୁ।
ତାକୁ ଯେମିତି ହେଲେ କରିଦେବା।
ଆରେ କ'ଣଟା?
ଆରେ ସିଲେକ୍ସନ୍ ମ।
ଓହୋ। ଆସ, ଆସ।
ଆଚ୍ଛା ବାବୁ, ତମ ନାଁଟା?
ପ୍ରଭୁ
5 minutes later. 15 minutes later.
ଆଜି ସାରିପାରିବ ତ ଇଏ?
ବାରିକ।
ହଉ ବାପା, ହେଲା, ଇଏ ଡକୁମେଣ୍ଟଟା ବାପା ଦିଅ।
ନିଅନ୍ତୁ ସାର୍।
ମାର୍କ ତ ବାପା ତୁମର ବହୁତ ଭଲ ଅଛି। ଆଗରୁ କେଉଁଠି କାମ କରୁଥିଲ କି?
ବି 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 ବି।
ଇଏ ଆଗରୁ ବିପି ପିକ୍ଚର କରୁଥିଲା କି ଆଉ?
Beer factory.
ଓହୋ, ଆଚ୍ଛା।
ଭଲ ଭଲ ଭଲ।
ଆଚ୍ଛା ଇଏ ବାବୁରେ, ତୁମର ଆଉ ଅଲଗା କିଛି ଟ୍ୟାଲେଣ୍ଟ ଅଛି କି?
ମୁଁ ଭଲ ଗୀତ ଗାଏ ସାର୍। ସାର୍, ଗୁ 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 ଗୁ।
ଏ ଶଳା ଗୁହା ବାହାରିଗଲା ନା କ'ଣ ଏ?
ହଗି ଦେଲା ନା କ'ଣ ଇଏ? ଗୁ ଗୁ। ଗୁଟକା ମାଗୁଛି ବୋଧେ, ଗୁଟକା ମାଗୁଛି ବୋଧେ।
ଗୋଟେ ଗୀତ ଗାଉଛି।
ଗାଅ ଗାଅ।
ମା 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 ମା।
ମାରିଦେବ ନା କ'ଣ ଇଏ?
ଇଏ କ'ଣ ଶଳା ଭାଷା ଫାଷା କହିଲାଣି?
ମା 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 ମା।
ଭାଇ, ରହିଯାଅ, ରହିଯାଅ, ରହିଯାଅ।
ତାହେଲେ ପଟ୍ଟନାୟକ ବାବୁ, ଆଉ କ'ଣ କରିବା?
ନାହିଁ, ପିଲାଟାକୁ ଦେଖିଦେବା ଆଗରୁ ଟିକେ କହିବି। ଠିକ୍ ଅଛି, ହେଲା।
କହିଦିଅ।
ତାହେଲେ ତମେ ଠିକ୍ ଅଛି।
ଆରେ ପଟ୍ଟନାୟକ ବାବୁ, ଆପଣ କ'ଣ କହୁଛନ୍ତି?
ଆରେ ମୁଁ କ'ଣ ନାଇଁ ରେ, ମୁଁ କହୁଥିଲି ଯାଅ ତାହେଲେ ବାହାରେ ବାବୁ ବସିଥିବ ଯେ, ଆମେ ପୁଣି ଡାକିବୁ ତୁମକୁ, ହେଲା?
ପରେ ପରେ ଜଣେଇବୁ ଆମେ।
ହଉ।
ହେଲା, ହଉ ହଉ। ଏ ଶଳା ଗୁହ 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 ବାଜି ଯାଇଥାନ୍ତା ନା କ'ଣ?
ଇଏ
ଏ ହେ।
ଜୁହାର गे ମାରାଙ୍ଗ ବୁରୁ।
ଏ ଶଳା, ଏ କିଏ ଆଇଲା ରେ?
ଏ ବାଳ, ଏଠି କିଏ ପଳେଇ ଆସିଲା ରେ?
ଏ ଶଳା, ଆଉ ମାର୍ଦୁଲ ବାର୍ଦୁଲ ନେଇକି ପଳେଇ ଆଇଲା ରେ।
ଚାକିରି ଦଉଛ ନା କି ଶୁଣିଲି ଏଠି।
ବସ ବସ ବସ।
ଆଉ ତୁମେ କିସ ଭାବୁଥିଲ, ମୁଇଁ ପଳେଇତି ନା କିସ?
ଆଚ୍ଛା ବାବୁରେ, ତୋର ନାଁଟା କ'ଣ କହନା?
ମୋର ନାଁ ଆଜ୍ଞା ଯାତ୍ରା ହେମ୍ବ୍ରମ ଆଉ ମୋର ମାଇଝି ନାଁ ହେଲା ଚାନା ହେମ୍ବ୍ରମ।
ବାବା, ନାଇଁ ନାଇଁ, ଏତେ ପର୍ସନାଲ ଡିଟେଲ୍ସ କହିବା ଦରକାର ନାହିଁ।
କଥା କିସ କି ଆଜ୍ଞା, ମୋର ମାଇଝିକେ ମୁଇଁ ଏତେ ଭଲ ପାଇ ଯେ ସେ ମୋର ସବୁବେଳେ ସାଙ୍ଗରେ ସାଙ୍ଗରେ ତାଇ ଡଗରାଇ ଥାଇ, ତ ସେ ନେଇ ମୋର ନାଁଟା ତାର ସାଙ୍ଗରେ କହିକେ ପଡ଼େ।
ଆଚ୍ଛା, ତମେ କ'ଣ କର?
କାଇଁ ପିଅଇଁ ଆଉ ଶୁଅଇଁ, ଆଉ କିସଟା କରତି କି? ଆଉ ତୁଇ କିସଟା ଅଲଗା କିଛି କରସ୍ ନା କି?
ଆରେ, କାମ କଥା ପଚାରୁଥିଲି ନା ଆଉ।
ଓ, ସେଇଟା କହିବ ନା ଆଉ। ମୁଇଁ ଆଜ୍ଞା ଦିନ ବେଳଟାରେ ପତର ପିଟଇଁ ଆଉ ଟ୍ରାକ୍ଟର ଫାକ୍ଟରରେ ବାଲି ଫାଲି ଲୋଡ଼ କରଇଁ, ଆଉ ଟିକେ ଥକି ଗଲେ ଟିକେ ଆଣ୍ଡିଆ ମାରିକରି କଚମୁଡ଼ିଆ ଦେଖିକରି ଶୋଇପଡ଼ଇଁ ଆଉ।
ଆଚ୍ଛା, ଇଏ ବାବୁରେ, ତୁମର ରିଜ୍ୟୁମଟା ଦିଅ ନା।
ଏ ବାଣ୍ଡି, ଏଟା କିସଟା କହୁଛେ? ନାଲି ଟୋପି ତ କହୁଛେ ମୁକେ ଇଂଲିଶ ନାଇଁ ଜାଣି ବୋଲି ଯାତା ହେଲେ କହିଦଉଛେ। ଗାନାଟା ଦେଖିଛେ ନା, ପକେଇବି ଟେସବି ଧରିକିରି ବାଡ଼େ ଯିବେ ସିଆଡ଼େ ଚିଟକି।
ଆରେ ବାବୁ, ତମ ପରିଚୟ ପତ୍ରଟା ଦିଅ।
ଓ, ସେଇଟା କହିବେ ନା ଆଉ। ନେ ନେ ନେ, ମୋର ମାଇଝି ଏଟା ପଲସ୍ତରୀ କରିଛି, ଏଟା ଧରିତା ବୋଲି କହୁଥିଲା ଯେ କାଗଜ ପତ୍ର କଥା କହୁଛେ ନେ।
ଆଚ୍ଛା, ଆମେ ଯଦି ତୁମକୁ ସିଲେକ୍ସନ୍ କଲୁ, ତମେ କମ୍ପାନୀ ପାଇଁ କ'ଣ କରିପାରିବ?
କମ୍ପାନୀ ନାଗି ମୁଇଁ କିସଟା କରିବି? ମୋର ମାଇଝି ନାଗି ମୁଇଁ କରବି ନା ଆଉ। ଆର ମାନେ ନାଇଁ କି କମ୍ପାନୀ ନାଇଁ କରକେ ତାହେଲେ ମକେ ନି କହୁଛି।
ଆରେ ଆରେ ବାବା, ନାଇଁ ନାଇଁ, ତ ଥାଉ, ଇଏ ତୁମେ ବାହାରେ ୱେଟ୍ କର, ହେଲା, ଆମେ ତୁମକୁ ଡାକିବୁ।
ଆଉ ଚାକିରି ନାଇଁ ଦେଇଛ ନା ଟେସବି ଧରିକିରି ଶଳା ମାନକେ ପିନ୍ଧି ଚଲେ ଖାଇବ ମାଡ଼।
ଏ ଜଙ୍ଗଲ ଫଙ୍ଗଲ ପଳେଇ ଆସନି, ମାରିକି ମରେଇଦେବ ଶଳା ଗାନାରେ।
ଏ ଶଳା, ଏ ହେ।
ହଁ, ମୁଣ୍ଡ ପିଟି ଦବ ଇଏ।
ହଁ, ଯାହା ଡର ଲାଗୁଥିଲା। ପିଟିଦବ, ତାକୁ ଦେଇତେ ପଡ଼ିବ ବୋଧେ।
ହୁଁ, ହଉ ଛାଡ଼, ଆଗକୁ ବଢ଼ିବା।
ହଉ।
ଆଚ୍ଛା, ଇଏ ତାହେଲେ ମିଶ୍ର ବାବୁ, ପିଲାମାନଙ୍କୁ ଡାକିଦେବା ନା କ'ଣ?
ହୁଁ, ଡାକିଦବ। ଏ ଆସ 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 ରେ।
ଆଚ୍ଛା, ତୁମର ଆଉ ଗୋଟେ ଥିଲାଟା କୁଆଡ଼େ ଗଲା?
ଆମେ ଆଉ ତାକେ ଡଗରେଇଛୁ ନା କିସ? ତାକେ କଣ ବାପି ବୋଲି ଗୋଟେ ଫୋନ କଲା ବେଳେ ସେ ପଳେଇଲା ତାର ସାଙ୍ଗରେ।
ଓହୋ।
ଆମେ ତାକେ ଆଉ ତାର ପଚା ଡଗରେଇଛୁ କି।
ହଁ।
ଆଚ୍ଛା, ଇଏ ହଁ, ତ ପିଲାମାନେ, ଗୋଟେ କଥା କହିବାର ଥିଲା। ଆଚ୍ଛା, ଇଏ ତମର ଏଇ କମ୍ପାନୀରେ କିଏ ରିଲେଟିଭ୍ ଅଛନ୍ତି କି? ନହେଲେ ଇଏ ଗଭର୍ଣ୍ଣମେଣ୍ଟ ଜବ୍ ଯଦି କେହି କରୁଛନ୍ତି ଯଦି କୁହ। କ'ଣ ପାଇଁ ନା ତମମାନଙ୍କ ଭିତରୁ ଏବେ ରିସେଣ୍ଟଲି 2 ଲକ୍ଷ ଟଙ୍କା ମାନେ କେହି ଡୋନେସନ୍ ଦେଇପାରିବ କି?
ଯିଏ ଦେଇପାରିବ ରହିଯାଅ। ଆଚ୍ଛା ପଟ୍ଟନାୟକ ବାବୁ, ଆମର ଏଇ ସେଇ ପୋଷ୍ଟ ପାଇଁ ଦରକାର ନା ପିଲା?
ହଁ। ହଁ, ତ ହଁ ପିଲାମାନେ, ମୁଁ ଆମମାନେ କହିବାର ମାନେଟା ହେଲା ଏଇ ପୋଷ୍ଟ ପାଇଁ ରିସେଣ୍ଟଲି 2 ଲକ୍ଷ ଟଙ୍କା ଦରକାର। ଯଦି ତୁରନ୍ତ କିଏ ଦେଇପାରିବ ତାହେଲେ ଏଇଠି ରହିଯାଅ, ଆମ ପାଖରେ ଫର୍ମ ଅଛି, ଆମେ ସିଗ୍ନେଚର୍ କରିଦେବୁ। ନହେଲେ ଆଉ ଯେଉଁମାନେ ବାକି ରହିଗଲେ ପିଲାମାନେ, ନେକ୍ସଟ ବର୍ଷ ପୁଣି ଭଲ ଭାବରେ ପ୍ରିପେୟାର ହେଇକି ଆସିବ। ଆମେ ଅଛୁ ତ, ଆଉ କୁଆଡ଼େ ଯାଉଛୁ, ଆମେ ଅଛୁ ଆଉ, ହେଲା।
ତା ପତର କାରବାର କହିଥିଲେ ଶଳା ମୁଇଁ ନାଇଁ ଆସିତି ଏଠିକି କାଲଟା ହେଲେ। ବେକାରଟାରେ ମୋର ଶଳା ପତର ପିଟିକେ ଯାଇତି।
ମୋର ତୁମର ଚାକିରି ଦରକାର ନାହିଁ। ବା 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 ବା।
ମାକଡ଼ ବସିଛି ଡାଳରେ, ତମ ଚାକିରି ମୋ ବାଳରେ।
ଜୟ ଜଗନ୍ନାଥ। ମୁଁ ଯାତ୍ରା ଆମର, ସରି, କାକା ନାଇଡୁ। ଆଉ ଆଶା କରୁଛି ବହୁତ ଭଲ ଲାଗିଥିବ ଭିଡ଼ିଓଟା। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆଉ ଏଇ ଭିଡ଼ିଓରେ ଆମେ ସୂଚାଇ ଦେବା ପାଇଁ ଚାହୁଁଛୁ ଯେ ଯେଉଁମାନେ ଜବ୍ ଚାକିରି କ୍ଷେତ୍ରରେ ଯାଉଛନ୍ତି, ଦୁଇଟା ଜିନିଷ ଦରକାର। ଗୋଟେ ହେଲା ରିଲେସନ୍ ଆଉ ନହେଲେ ଡୋନେସନ୍। ଏଇ ଦୁଇଟା ଜିନିଷ ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ମୁଁ ଗ୍ୟାରେଣ୍ଟି ଦେଇ କହିବି ଜବ୍ ନାହିଁ। ଆଉ ବେଶୀ କିଛି ମୁଁ କହିବିନି, ଆମର ଗୋପ ବାବୁ କିଛି କହିବେ।
ଜୟ ଜଗନ୍ନାଥ ଦର୍ଶକମାନେ। ତ ମୁଁ ବେଶୀ କିଛି କହିବିନି, ମୁଁ ବି ଅଳ୍ପ ହିଁ କିଛି କହିବି ଯେ ଯେଉଁମାନେ ଡୋନେସନ୍ ଦେଉଛନ୍ତି, ଡୋନେସନ୍ ଦେବା ଫଳରେ କ'ଣ ହେଉଛି ନା, ଯେଉଁ ଆମର ଅରିଜିନାଲ୍ ଟ୍ୟାଲେଣ୍ଟ ରହୁଛି, ଯେଉଁମାନେ ବାପା ମା' ଏତେ ପାଠ ପଢ଼େଇକିରି ପିଲାଟାକୁ ମାନେ ବଡ଼ କରୁଛନ୍ତି, କିନ୍ତୁ ତାର ଟ୍ୟାଲେଣ୍ଟର କ'ଣ ଆଉ ଭ୍ୟାଲ୍ୟୁ ନାହିଁ। ଆଉ ଯେଉଁମାନେ ବିନା ପାଠରେ ବି ସେମାନେ ଚାକିରି ବାକିରି ମିଳିଯାଉଛି, ସେମାନେ ଆରାମରେ ଖୁସିରେ ରହୁଛନ୍ତି। ବାକି ଯିଏ ଟ୍ୟାଲେଣ୍ଟ ପିଲାମାନେ, ଟ୍ୟାଲେଣ୍ଟେଡ଼ ପିଲାର କୌଣସି ଭ୍ୟାଲ୍ୟୁ ନାହିଁ ଆମ ଓଡ଼ିଶାରେ ଆଉ ଆମ ଭାରତରେ। ସେଥିପାଇଁ ଯିଏ ଡୋନେସନ୍ ନେଉଛି ସେମାନେ ବି ସତର୍କ ହୁଅନ୍ତୁ, ଆଉ ଯିଏ ଡୋନେସନ୍ ଦେଉଛି ସେମାନେ ବି ସତର୍କ ହୁଅନ୍ତୁ। ତାହେଲେ ହେଇକିରି ଆମ ଭାରତ ବଢ଼ିବ, ଆମ ଓଡ଼ିଶା ବି ଆଗକୁ ବଢ଼ିବ, ଆଉ ଆମ କେଉଁଝର ଡିଷ୍ଟ୍ରିକ୍ଟ ବି ବହୁତ ଆଗକୁ ଯିବ। ଜୟ ଜଗନ୍ନାଥ ଭାଇ।
ଆଉ ଚ୍ୟାନେଲକୁ ଆମେ ବହୁତ ଥର କହିଛୁ, ଚ୍ୟାନେଲକୁ ଭୁଲିବେ ନାହିଁ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ଆଣ୍ଡ ସେୟାର ବହୁତ ମାତ୍ରାରେ କରନ୍ତୁ ଆଉ ଆଗ ଭଳି ଭଲ ପାଇବା ଦେଉଥାନ୍ତୁ। ରହିଲୁ, ଜୟ ଜଗନ୍ନାଥ।
ସମସ୍ତଙ୍କର ପାଖକୁ ପହଞ୍ଚିବା କଥା ଭିଡ଼ିଓଟା ହେଲା।
ଆପଣ ବଦଳିଲେ ଦେଶ ବଦଳିବ। ରହିଲୁ।